ବାଲିଆପାଳ ବ୍ଲକ ପବିତ୍ର ତିଥି ଅନୁସାରେ ଗୁରୁବାର ବାଲିଆପାଳ ବ୍ଲକ ଚୌମୁଖ ଡଗରା ମହାବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାରୁଣୀ ଯାତ୍ରା ଅବସରରେ ଉଭୟ ସମୁଦ୍ର ଘାଟ ଓ ସମୁଦ୍ର ଜଳରେ ଲକ୍ଷାଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବାରୁଣୀ ଯାତ୍ରା ସକାଶେ ଗତକାଲିଠୁ ପ୍ରବଳ ଜନଗହଳି ଲାଗି ରହିଥିଲା। ଅନୁକୂଳ ପାଣିପାଗ ଯୋଗୁଁ ବାଳସୂର୍ଯ୍ୟଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି। କିମ୍ବଦନ୍ତୀ ଅନୁସାରେ ବାରୁଣୀ ଦିନର ପୁଣ୍ୟ ତିଥିରେ ପ୍ରାତଃ ସମୟରେ ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଦର୍ଶନ କଲେ ସମସ୍ତ ପାପରୁ ମୁକ୍ତି ମିଳେ, ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିହୁଏ। ଚଳିତ ବର୍ଷ ବାରୁଣୀ ଯାତ୍ରା ଉପଲକ୍ଷେ ଚୌମୁଖ ପଞ୍ଚାୟତ ପକ୍ଷରୁ 7 ଦିନ ଧରି ମେଳା ମହୋତ୍ସବର ଆୟୋଜନ କରାଯାଇଛି। ମୀନାବଜାର ସାଙ୍ଗକୁ ନାଗର ଦୋଳି ଆଦି ବସିଛି। ମେଳା ଅବସରରେ ସଭା, କଳାକାର, ନୃତ୍ୟଶିଳ୍ପୀ ସମାବେଶ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି ଯାତ୍ରା ଆଦି ଆୟୋଜନ କରାଯାଇଛି। ସୂଚନା ଥାଉକି, ଗଲା କେତେ ବର୍ଷ ହେବ ଚୌମୁଖ ପଞ୍ଚାୟତ ପକ୍ଷରୁ ବେଳାଭୂମିରେ ଉଦ୍ୟାନ, ବନୀକରଣ, ପଥର ଚଟାଣ, ଯାତ୍ରୀ ନିବାସ ଆଦି ଉନ୍ନୟନ କାର୍ଯ୍ୟ କରାଯାଇଛି। ଏନ୍ଆର୍ଜିଏସ୍ ପଞ୍ଚାୟତ ଅର୍ଥ ଓ କିଛି ଅନୁଦାନରେ ଏ ସମସ୍ତ କରାଯାଇଛି ବୋଲି ଜିଲ୍ଲା ପରିଷଦ ସଭ୍ୟ ବାବାଜୀ ଦେହୁରୀ, ସମିତି ସଭ୍ୟ ରାଜେଶ ଚୌଧୁରୀ ପ୍ରମୁଖ କହିଛନ୍ତି। ଅଧିକ ଅନୁଦାନ ମିଳିଲେ ଆହୁରି ଅଧିକ ଉନ୍ନତି ହୋଇପାରନ୍ତା ବୋଲି ସେମାନେ ମଧ୍ୟ କହିଛନ୍ତି। ଚାନ୍ଦମଣି ଓ କଷାଫଳ ସମୁଦ୍ର ଘାଟରେ ମଧ୍ୟ ମହାବାରୁଣୀ ଯାତ୍ରା ଓ ସ୍ନାନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୋଲିସ ପକ୍ଷରୁ ସବୁଠି ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କୌଣସିଠାରେ କୌଣସି ଅପ୍ରୀତିକର ଘଟଣା ଘଟିନାହିଁ।
ଜୟ ଜଗନ୍ନାଥ। ଇଏ ଯେଉଁ ବାରୁଣୀ ସ୍ନାନ, ମହାଭକ୍ତଙ୍କର ସମ୍ମେଳନ, ଇଏ ଦାରୁ ବ୍ରହ୍ମପୀଠ ଜଗନ୍ନାଥଙ୍କର ଦେଶ। ଇଏ ଜଗନ୍ନାଥ ଦେଶରେ ଏ ପବିତ୍ର ମହାସ୍ନାନ ସବୁ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ଯାହାର ମନସ୍କାମନା ଥାଏ, ଏ ସମୁଦ୍ର କୂଳରେ ଅର୍ପଣ କରନ୍ତି, ସମୁଦ୍ରକୁ ଅର୍ପଣ କରନ୍ତି। କାହାର ପୁତ୍ର ମାନସିକ ହୁଏ, କାହାର ଗ୍ରହରିଷ୍ଟ, କାହାର ବ୍ୟାଧି, କାହାର ଦୁଃଖ ସୁଖ, ଦୁଃଖ ଦୁର୍ଦ୍ଦଶା ସବୁ ଦୂର କରିବା ପାଇଁ ଏ ସମୁଦ୍ର ଦେବତାଙ୍କ ପାଖରେ ଅର୍ପଣ କରନ୍ତି। ଏମିତି ଜଗନ୍ନାଥ ଏଠି ବେଳାଭୂମିରେ ଜଗନ୍ନାଥ ବସିଛନ୍ତି, ତାଙ୍କର ପୂଜାର୍ଚ୍ଚନା ହେଉଅଛି। ସମସ୍ତେ ଭକ୍ତମାନେ ଆନନ୍ଦରେ ଉଲ୍ଲାସରେ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ଏ ସମୁଦ୍ର ଦେବତାଙ୍କର ତାଙ୍କର ଅର୍ପଣରେ ସମସ୍ତଙ୍କର ପୂର୍ବକୃତ ଥିବା ଯେତେ ପାପ ଧୋଇବା ପାଇଁ ପ୍ରତିବର୍ଷ ଏ ବାରୁଣୀ ସ୍ନାନରେ ସମସ୍ତେ ଆସି ଯେ ଯାହାର କୃତକର୍ମ ପାପକୁ ଏ ସମୁଦ୍ର ବେଳାରେ ଲହଡ଼ କରି ସମୁଦ୍ରରେ ଧୋଇ ତାଙ୍କର ପବିତ୍ରତା ମନ ନେଇ ଯେ ଯାହା ଘରକୁ ପ୍ରବେଶ କରନ୍ତି, ଯାଆନ୍ତି।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।